ଫ୍ରେଣ୍ଡସ୍, ଦେଖିପାରୁଥିବେ ସେଇ ଦୁର୍ଲଭ ଜିନିଷଟି, ଯାହାକି ମା ଯେଉଁ ଆଙ୍କୁଡ଼ାଶୁଣି ମା ବେନୁରଜା ମୁଣ୍ଡଟି କାଟି ଆଣିଥିଲେ ବା ମୁଡ଼ିକି ନେଇ ଆସିଥିଲେ, ସେଇ ମୁଣ୍ଡଟି ଯାହାକି ଆପଣମାନେ ବହୁତ କମ୍ ଲୋକ ଜାଣିଥିବେ, ଦେଖିଥିବେ, ଯାହାକି ସେଇ ଜିନିଷଟି ଆମେ ଦେଖିବା ବର୍ତ୍ତମାନ। ଦେଖନ୍ତୁ, ସେଇ ହେଉଛି ବେନୁରଜା ମୁଣ୍ଡ। ଆଉ ଫ୍ରେଣ୍ଡସ୍, ଆପଣମାନେ ଆର ଲାଭ ଉଠାନ୍ତୁ ଦେଖିକି। ଭାଇ, ଏ ଛକର ନାଁଟା କ'ଣ?
ଶୁକଦେବପୁର।
ଟିକେ ସାଇଡ଼୍ ଶୁଣନ୍ତୁ। କ'ଣ? ଶୁକଦେବପୁର ଛକ। ଆଚ୍ଛା, ଏଇ ଯେଉଁ ରୋଡ଼ଟା ଆସିଥିବା ରୋଡ଼ କେଉଁ ରୋଡ଼?
ଭଦ୍ରକ।
ହେଁ, ଭଦ୍ରକ।
ଭଦ୍ରକ।
ଭଦ୍ରକ ମାନେ ତଳ ଲାଇନଟା। ଆଉ ଏଇ ଯେଉଁ ଯାଇଥିବା ରୋଡ଼ଟି ଏଇଠିକି ଆସ, ଏଇଠିକି ଆସନ୍ତୁ। ହଁ, ଭିଡ଼ିଓ କରୁଛି।
ସେ ପଛଆଡ଼େ
ହଁ, ଶୁଣନ୍ତୁ, ଏଇ ଯେଉଁ ରୋଡ଼ ଯାଇଥିବା
ବାସୁଦେବପୁର।
ବାସୁଦେବପୁର। ଆଚ୍ଛା, ଏଠୁ ଆଙ୍କୁଡ଼ାଶୁଣି କେତେ ଦୂର? ଏଇ ଯେଉଁ ରୋଡ଼ଟି ଯାଇଛି ଆଙ୍କୁଡ଼ାଶୁଣି, କେତେ ଦୂର ଆଙ୍କୁଡ଼ାଶୁଣି?
ଆପ୍ରୋକ୍ସ 1.5 କିଲୋମିଟର ହବ।
1.5 କିଲୋମିଟର। ଆଚ୍ଛା, ହଉ। ତାହେଲେ ଏଇ ଯେଉଁ ପ୍ରପର ଛକଟା ହେଉଛି ଶୁକଦେବପୁର ଛକ। ଆପଣଙ୍କ ନାଁଟା କ'ଣ?
ଅଭି। ଅଭି।
ଅଭି। ଅଭି କ'ଣ?
ଦାସ।
ଦାସ। ନାଁ ୟୁଜ୍ କରିନା କିଛି ଅସୁବିଧା ନାହିଁ ତ? ଆପଣ ଫାଷ୍ଟ ମନା କରିଥିଲେ।
ମୁଁ ଜାଣିନି ନା, ଆପଣ ମୁଁ ଜାଣିଦେଲି।
ମୁଁ।
ଆଙ୍କୁଡ଼ାଶୁଣି ଯେଉଁ ମନ୍ଦିର, ତାର ଯେଉଁ ଦାଣ୍ଡ, ତା ଦାଣ୍ଡ ଆଗରେ ଆମେ ବର୍ତ୍ତମାନ ଅଛନ୍ତି। ଫ୍ରେଣ୍ଡସ୍, ଆଖପାଖ ଏରିଆ ଟିକେ ଦେଖିନେବା। ବହୁତ ସୁନ୍ଦର ହେଇଛି ଜାଗାଟି, ବହୁତ ସୁନ୍ଦର ଜାଗାରେ ବି ମା ଅଛନ୍ତି। ଆଉ ଫ୍ରେଣ୍ଡସ୍, ଏ ଭିଡ଼ିଓ ବନେଇବାର ଏଇ ମୋର ଉଦ୍ଦେଶ୍ୟ, ଯାହାକି ଫ୍ରେଣ୍ଡସ୍ ଆଙ୍କୁଡ଼ାଶୁଣି ବିଷୟର, ଯାହାକି ଆମେ ବହୁତ ଶୁଣିଛନ୍ତି, ଗପରେ ଶୁଣିଛନ୍ତି, ସମସ୍ତଙ୍କ ପାଖରୁ ଶୁଣିଛନ୍ତି, ଯାହାକି ଆମେ ପ୍ରକୃତ ଜିନିଷଟିକୁ ବହୁତ କମ୍ ଲୋକ ଦେଖିଛନ୍ତି। ସେଥିପାଇଁ ମୁଁ ଏ ଭିଡ଼ିଓଟି ବନାଉଛି। ଫ୍ରେଣ୍ଡସ୍, ବହୁତ ସୁନ୍ଦର ଲାଗୁଛି ମୋତେ ଏଠି ଆସିଲା ପରେ, ବହୁତ ଅନୁଭୂତି ବହୁତ ସୁନ୍ଦର ଲାଗୁଛି। ଆଉ ଫ୍ରେଣ୍ଡସ୍, ଆପଣମାନେ ବି ଯାଆନ୍ତୁ, ଫ୍ୟାମିଲି ନେଇ ଯାଆନ୍ତୁ, କାହିଁକିନା ଆଙ୍କୁଡ଼ାଶୁଣି ଡାକୁଆ ଦେବତା। ଆଉ ଫ୍ରେଣ୍ଡସ୍, ଆଉ ଏ ଭିଡ଼ିଓରେ ଆପଣ ଦେଖନ୍ତୁ ଆଙ୍କୁଡ଼ାଶୁଣି କ'ଣ କେମିତି। ଆଉ ଫ୍ରେଣ୍ଡସ୍, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣମାନେ ଭାଇକୁ ସପୋର୍ଟ କରନ୍ତୁ ସବସ୍କ୍ରାଇବ୍ କରି। ଆଉ ଫ୍ରେଣ୍ଡସ୍, ଆମେ ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବା। ଆଉ ଆପଣ ଚାହିଁଲେ ଆପଣଙ୍କ ଲୋକେସନ୍, ରୋଡ଼ ଲୋକେସନ୍ ଦେବେ, ମୁଁ ଆପଣଙ୍କ ରୋଡ଼ ଲୋକେସନ୍ର ଭିଡ଼ିଓଟି ବନେଇ ମୁଁ ଛାଡ଼ିପାରିବି। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ମା ଆଙ୍କୁଡ଼ାଶୁଣୀଙ୍କୁ ଦର୍ଶନ କରିବା।
ଆଚ୍ଛା, ଆପଣଙ୍କ ନାଁଟା?
କାର୍ତ୍ତିକ ଖମାରୀ।
କାର୍ତ୍ତିକ ଖମାରୀ।
ଖମାରୀ।
ଆଚ୍ଛା, ଇଏ ଯେଉଁ ମନ୍ଦିରଟା ହେଉଛି କ'ଣ ଆଙ୍କୁଡ଼ାଶୁଣି ମନ୍ଦିର, ଯାହାକି ଏଇଟା କେଉଁଠି, କେଉଁ ଜାଗାର ଏଇଟା ଅଛି?
ଆଙ୍କୁଡ଼ାଶୁଣି, ବିନାୟକପୁର।
ବିନାୟକପୁର କେଉଁଠି ସେ?
ବିନାୟକପୁର ତ ବା ଭଦ୍ରକ ଜିଲ୍ଲା ଆଉ
ଭଦ୍ରକ ଜିଲ୍ଲାର। ଭଦ୍ରକ ଜିଲ୍ଲାର ଏଠୁ ବାସୁଦେବପୁର କେତେ ଦୂର?
2 କିଲୋମିଟର।
2 କିଲୋମିଟର। ଯାହାକି ବାସୁଦେବପୁର ଆସିବା ପାଇଁ ଗଲେ ୟା ଭିତରକୁ କେଉଁ ଛକ ଦେଇକି ଆସିତେ ପଡ଼ିବ?
ଆମର ସୁଖଦେବପୁର ଛକ।
ସୁଖଦେବପୁର ଛକ। ଆଚ୍ଛା, ମୋତେ ମାଆଙ୍କ ବିଷୟରେ ଟିକେ କୁହନ୍ତୁ, ଯାହାକି ଆମେ ଜାଣିଛନ୍ତି ସବୁ ମା ହେଉଛନ୍ତି ଡାକୁଆ ଦେବତା, ଯାହାକି ଯାହା ଡାକୁଛନ୍ତି ତାହା ଆମକୁ ପ୍ରାପ୍ତ ହୁଏ। ମା ଯେଉଁଠି ଡାକିବେ ସେଇଠି ମାଆଙ୍କୁ ପାଇବେ। ଆଚ୍ଛା, ମା ଏଠିକି କେବେଠାରୁ ଆସିଲେ ଆପଣଙ୍କୁ ଅନୁମାନ କିଛି ଅଛି? କେବେଠାରୁ?
ମାର ଏ ମନ୍ଦିର ହେଲାଣି 130 ବର୍ଷ। 130 ବର୍ଷ ପରେ ଏ ମନ୍ଦିର ତାର ତୋଳା ହେଇଛି।
ଆଚ୍ଛା,
ଏ ଆମ ବାପା ଗୋସାଇଁ ପୂର୍ବରୁ କରିଦେଇଛନ୍ତି। ଆଚ୍ଛା, କିନ୍ତୁ ଦ୍ୱାପର ଯୁଗର ମା ଆଣିଥିଲା ଏ ବେକ ମୁଡ଼ିକି, ଗୋଟେ ରାଜାର ମୁଣ୍ଡ ମୁଡ଼ିକି ଆଣିଥିଲା ଦ୍ୱାପର ଯୁଗରେ।
ବେକ ମୁଡ଼ିକି। ଆଚ୍ଛା, ତାହେଲେ ଇଣ୍ଟରେଷ୍ଟ ଦ୍ୱାପର ଯୁଗରେ। ଆଚ୍ଛା, ସେ ମା ଯେଉଁ ବେକ ମୁଡ଼ିକି ଆଣିଥିଲେ, ସେ ରାଜା କିଏ, ତାଙ୍କ ନାଁ କ'ଣ ଆପଣ ଜାଣିଛନ୍ତି? ତାଙ୍କ ନାଁ କ'ଣ?
ହଁ, ସେ ତାଙ୍କ ନାଁ ହେଉଛି ବେନୁ ରାଜା।
ବେନୁ ରଜା। ଆଚ୍ଛା, ସେ କେଉଁଠିକାର ରାଜା ଥିଲେ?
ସେ ନେଉଣ୍ଡିଆ ସାହି
ନେଉଣ୍ଡିଆ ସାହିର ରାଜା ଥିଲେ। ନେଉଣ୍ଡିଆ ସାହିଟା ଯାଇକି ବାସୁଦେବପୁର ତଳପଟଟା।
ତଳପଟଟା।
ଆଚ୍ଛା, ବେକ ମୁଡ଼ିକି କେଉଁଠୁ ଆଣିଥିଲେ ସେ?
ବେକମୁଡ଼ିଟା ତାର ସ୍ୱତନ୍ତ୍ର ଆମର ଅଛି ସମ୍ବିଧାନ, ଆମ ସରକାରର ବି କାଗଜପତ୍ର ଅଛି। ବେକମୁଡ଼ି ବସଷ୍ଟାଣ୍ଡ ଅଛି, ବେକମୁଡ଼ି ନାଁ ଅଛି।
ଯାକି ବେକମୁଡ଼ି, ସେଇଥିପାଇଁ ମା ବେକ ମୁଡ଼ିକି ସେଠୁ ତାଙ୍କ ମୁଣ୍ଡଟା ନେଇ ଆସିଲା ପରେ ସେଥିପାଇଁ ବେକମୁଡ଼ି ନାଁଟେ ଅଛି। ଆଚ୍ଛା, ଆମେ ଶୁଣିଛୁ ସେ ମୁଣ୍ଡ ଏବେ ବି ଅଛି ମାଆଙ୍କ ମନ୍ଦିର ଭିତରେ।
ହଁ, ଏବେ ବି ଅଛି।
ହଉ, ଠିକ୍ ଅଛି, ଆମେ ତ ଦେଖିବା ସେ ମୁଣ୍ଡ। ଆଚ୍ଛା, ଯେମିତି କହିଲେ ମାଆଙ୍କୁ ଡାକୁଆ ଦେବତା କାହିଁକି କୁହନ୍ତି, ଆପଣଙ୍କର ଆଖି ଦୃଷ୍ଟିଆ କିଛି ଅଛି ନା ସେମିତିକା ଯାଇକି ମାଆଙ୍କର
ହଁ, ବହୁତ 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 କିଛି ମା ଭକ୍ତମାନଙ୍କର ଉପକାର କରୁଛନ୍ତି, ସେମାନେ ଆସୁଛନ୍ତି।
ସେଥିପାଇଁ ଆସୁଛନ୍ତି? ହଁ। ଆଚ୍ଛା, ମୁଁ ଶୁଣିଛି ମାଆଙ୍କ ମନ୍ଦିରକୁ ଥରେ ବିଜୁ ବା ଘଡ଼ଘଡ଼ି ମାରିଥିଲେ, ଯାଇକି ମାଆଙ୍କ ମନ୍ଦିର ବା ଗାଁକୁ କିଛି ସଙ୍କଟ ଆସିଥିଲା, ଯାଇକି ମାଆଙ୍କ ମନ୍ଦିର ଉପରେ ସେ
ହଁ, ସେଇ ସିଂହଦ୍ୱାର ଟିକେ ଚେତ୍ରା ହେଇଥିଲା, ଆମେ ତାକୁ ପୂରଣ କରିଦେଇଛୁ।
କେମିତି କ'ଣ ହେଇଥିଲା?
ଡାଇରେକ୍ଟ ବିଜୁ ଗୋଟେ ମାରିଥିଲା ଚଚଡ଼ି,
ଆଚ୍ଛା, ଯାକି ଶୁଣିତେ ପାଇଲେ ଯେ ମାଆଙ୍କୁ,
ବସଦା ବି ଫାଟିଥିଲା, ମନ୍ଦିର ବି ଝଣିଥିଲା ଆଗ ସାମ୍ନାଟା।
କିନ୍ତୁ ଗାଁକୁ ବିପଦଟା ମା ଟାଣି ନେଇଥିଲେ ନିଜେ, ଗାଁକୁ ବିପଦ ପଡ଼ିନାହିଁ।
ହଁ, ପଡ଼ିନାହିଁ।
ହଉ, ମାଆଙ୍କର କେତେ ଭଉଣୀ,
ସାତ ଭଉଣୀ
କେଉଁଠି କେଉଁଠି ଅଛନ୍ତି ମାଆଙ୍କ ଭଉଣୀ?
ଏଇ ବିନାୟକପୁର ଭିତରେ ଅଛନ୍ତି।
ବିନାୟକପୁର ଭିତରେ ଅଛନ୍ତି। କ'ଣ କ'ଣ ନାଁ ଜାଣିଛନ୍ତି?
ହଁ, ପ୍ରଥମେ ଅଛନ୍ତି କାଳୀ ବସନ୍ତ।
କ'ଣ କୁହନ୍ତୁ? ହଁ
ଏଠି ରହିଲେ ମା ରହିଲେ 2 ଜଣ, ଆଙ୍କୁଡ଼ା ଶୁଣି ସିଦ୍ଧ ଶୁଣି ଏଇଠି ମନ୍ଦିର ଭିତରେ।
ହଁ ହଁ ହଁ
ତାପରେ କାଳୀ ବସନ୍ତ, ତାପରେ ଘଣ୍ଟବା ଶୁଣି, ତାପରେ ପିଆଣ ଶୁଣି, ତାପରେ ସେ ରହିଲା ଭଗିଆ ଶୁଣି।
ହୁଁ ହୁଁ ହୁଁ
କେତେଟା ହେଲା?
ଛଅ ପାଞ୍ଚଟା।
5ଟା
ହଁ,
6ଟା 7ଟା ହେଇନାହାନ୍ତି ନା? ହେଇଗଲେନି ବା।
ହଉ, ତାହେଲେ ଏଇ ବିନାୟକପୁର ଭିତରେ ଅଛନ୍ତି।
ହଁ ହଁ,
ହଉ, ଆମେ ଦେଖିବା। ଆଚ୍ଛା, ଗୋଟେ ଯେଉଁ ଆପଣଙ୍କ ନାଁ ନା ଟିକେ ଜୋର କୁହନ୍ତୁ।
ବସନ୍ତ ଭାଇ, ବସନ୍ତ ଭାଇ।
ବସନ୍ତ ବାରିକ, ଯାହାକି ମାଆଙ୍କ ପୂଜା ବ୍ରାହ୍ମଣ କେହି କରନ୍ତି ନାହିଁ।
ହଁ,
ଆଉ ତାହେଲେ ବସନ୍ତ
ନା ନା, ଶୁଣନ୍ତୁ, ମାର ହେଉଛି ଦେଉରୀ ପୂଜାରୀ। ଆଉ ଆମର ଟ୍ରଷ୍ଟ ବୋର୍ଡ଼ ଗଲା କତରୁ 10 ବର୍ଷ ହେଲା ବ୍ରାହ୍ମଣ ପୂଜାରୀ ଲଗା ହେଇଛି।
ପୂଜାରୀ ଲଗା ହେଇଛି, କିନ୍ତୁ
ହଁ, ସେ ସକାଳେ ଆଳତି କରୁଛି, ସନ୍ଧ୍ୟାବେଳେ ଆଳତି କରୁଛି ଦେଉରୀଙ୍କ ହାତରେ।
ମା ଶାନ୍ତି ପାଆନ୍ତି ଦେଉରୀଙ୍କ ହାତରେ। ଠିକ୍ ଅଛି।
ଆଉ ଏବେ ଦେଉରୀ ଭାଇକୁ ପଚାରିନେ ସେ କହିବେ।
ଆଚ୍ଛା ଭାଇ, ଆପଣ କଷ୍ଟ ଟିକେ ଉଠେଇବେ ଯାହାକି ସେଇ ଯେଉଁ ବେନୁ ରଜା ମୁଣ୍ଡ ଦେଖେଇବା ପାଇଁ।
ହଁ,
ଦେଖନ୍ତୁ ଫ୍ରେଣ୍ଡସ୍, ଆମେମାନେ ସେଇ ଦୁର୍ଲଭ ଜିନିଷଟି ଦେଖିବା, ଯାହାକି ମାଆଙ୍କ ଉପରେ ଯେଉଁ ଜିନିଷଟି ଆମେ ଶୁଣି ଆସୁଛନ୍ତି, ଯାହାକି ମା ଏମିତି ଏମିତି କରିଥିଲେ, ଯାହାକି ସେଇଟାକୁ ଆମେ ଦେଖିବା ଆଜି। ଦେଖନ୍ତୁ, ଏଇ ହେଉଛି ସେଇ ଜିନିଷ। ଟିକେ ଲାଇଟ୍ କମ୍। ଫ୍ରେଣ୍ଡସ୍, ଦେଖିପାରୁଥିବେ ସେଇ ଦୁର୍ଲଭ ଜିନିଷଟି, ଯାହାକି ମା ଯେଉଁ ଆଙ୍କୁଡ଼ାଶୁଣି ମା ବେନୁରଜା ମୁଣ୍ଡଟି କାଟି ଆଣିଥିଲେ ବା ମୁଡ଼ିକି ନେଇ ଆସିଥିଲେ, ସେଇ ମୁଣ୍ଡଟି ଯାହାକି ଆପଣମାନେ ବହୁତ କମ୍ ଲୋକ ଜାଣିଥିବେ, ଦେଖିଥିବେ, ଯାହାକି ସେଇ ଜିନିଷଟି ଆମେ ଦେଖିବା ବର୍ତ୍ତମାନ। ଦେଖନ୍ତୁ, ସେଇ ହେଉଛି ବେନୁରଜା ମୁଣ୍ଡ। ଆଉ ଫ୍ରେଣ୍ଡସ୍, ଆପଣମାନେ ଆର ଲାଭ ଉଠାନ୍ତୁ ଦେଖିକି।
ତା କାନ ଓଠ ସବୁ ଉଠାନ୍ତୁ ଟିକେ, ଆଲଟା ଟିକେ ସେପଟୁ ଛାଡ଼ନ୍ତୁ, ଭାଇ କାନ ଓଠ। ହଁ,
ଦେଖିପାରୁଥିବେ ଫ୍ରେଣ୍ଡସ୍, ଇଏ ହେଉଛି ସେଇ,
ଦେଖନ୍ତୁ ବାବା, ତା କାନ ଓଠ ସବୁ ଯେମିତି ଉଠିବ।
ଦେଖିପାରୁଥିବେ, ଇଏ ହେଉଛି ସେଇ ଜିନିଷଟି ଯାହାକି ଶହ ଶହ ବର୍ଷରୁ ରହିଲାଣି।
ସେଇ ମୁଣ୍ଡଟା ଝିକି
ସେଇ ଶହ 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 ବର୍ଷରୁ ଏଇ ଜିନିଷଟି ଅଛି, ଯାହାକି ଆପଣମାନେ ଦେଖି ମାଙ୍କର ମହିମା ଜାଣିପାରୁଥିବେ, ଯାହାକି ମାଙ୍କ ପାଖରେ ଯିଏ ହାତ ଟେକନ୍ତି ମା ତାଙ୍କୁ ଖାଲି ଛାଡ଼ନ୍ତି ନାହିଁ, ତାଙ୍କ ଝୁଲି ଭର୍ତ୍ତି କରିଦିଅନ୍ତି। ଆଉ ଆଜି ଦେଖନ୍ତୁ ସେଇ ଯେଉଁ ବେନୁରଜା ମୁଣ୍ଡ ଆମେମାନେ ଗପରେ ଶୁଣିଛନ୍ତି, ଯାହାକି ସେଇ ହେଉଛି ଏଇ ବେନୁରଜା ମୁଣ୍ଡ। ଆଉ ମାଙ୍କ ମନ୍ଦିରରେ ସେବେଠାରୁ ଅଛି, ଯାହାକି ମା ଯେବେଠାରୁ ଏଠି ଅଛନ୍ତି। ଆଚ୍ଛା, ଏଇ ଯେଉଁ ମା ତଳେ ଅଛନ୍ତି, ମାଙ୍କୁ କ'ଣ ଆସ୍ଥାନ କରିକି ରଖିବା ପାଇଁ ହେଇପାରୁନି ନା ମା ରାଜି ହଉନାହାନ୍ତି?
ଆମର ଗୋଟେ ପୁରୁଷ ଭିତରେ ଆମେ ଯାହାକି ଜାଣିଛୁ, ବାପା ସବୁ କହି ଯାଇଥିଲେ ମାଆଙ୍କ ଆସ୍ଥାନକୁ ନେବା ପାଇଁ ଖୋଳିଲେ।
ହଁ,
ସେଟା ଖୋଳାଖୋଳି କଲେ, ମଣିଷ ମଣିଷ ଗାତ ଖୋଳି ପକେଇଲେ। ଖୋଳି ପକେଇଲା ପରେ ପୁରା ଲାଲ ବର୍ଣ୍ଣ ହେଇଗଲା ତଳୁ, ସେ ଆଉ ସେଠୁ ଉଠେଇ ପାଇଲେନି ଠାକୁରଙ୍କୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଭାଇ ଜଣେ ଯାହାକି ଭାବଭୀତ ହେଇଯାଉଛନ୍ତି, ଯାହାକି ମାଙ୍କ ବିଷୟରେ ଶୁଣିକି ବା ମାଙ୍କ ବିଷୟରେ କହିକି। କୁହନ୍ତୁ।
ସେଠୁ ସେ କ'ଣ କଲେ ନା ପୁରା ଲାଲ ବର୍ଣ୍ଣ ହେଇଗଲା, ବ୍ଲଡ଼ ବାହାରିଲା ଭଳିଆ ବାହାରିଲା ତଳୁ। ସେ ଆଉ ଆସ୍ଥାନ ପୂର୍ବରୁ ମାଆକୁ ନେଲେ ନାହିଁ, ସେ ଯୋଉଠି ତଳେ ରହିବା କଥା ରହିଗଲେ। ଆଉ
ମା ଯାହାକି ସେଇଠି ହିଁ ଶାନ୍ତି ପାଆନ୍ତି ବା ଶାନ୍ତି ପାଉଛନ୍ତି ସେଇଠି, ଆଉ ସମସ୍ତିକି ଶାନ୍ତି ବି ଦଉଛନ୍ତି।
ଆଉ ବର୍ତ୍ତମାନ ବି କଳି ଯୁଗରେ ବହୁତ ବହୁତ ପ୍ରମାଣ ରଖିଲାଣି ମା।
ରଖିଲେ କ'ଣ ଏମିତି ପ୍ରମାଣ ଅଛି?
ପ୍ରମାଣ ରଖିଲେଣି ଯେ ଆମର ମଇତାପୁର ଲୋକ ରାଜସ୍ଥାନ ଦେଇକି ଆସିଲେ, ଆସିକି ବଏଲର କୁକୁଡ଼ା ପାଣି ଛିଡ଼େଇଲେ।
ହଁ ହଁ
ଆମର ଦେଉରୀ ଭାଇ ପୂଜକ ମନା କଲେ, ସେ ଜବରଦସ୍ତି କଲେ, କହିଲେ କ'ଣ ମା ମନା କରିଛି ଏ କୁକୁଡ଼ା ପାଣି ଛିଡ଼େଇ?
ହଁ ହଁ ହଁ
ସେ ଜବରଦସ୍ତି କଲେ, ଇଏ ତାଙ୍କର ପାଣି ଛିଡ଼େଇ ଦେଲେ।
ହଁ ହଁ
ସେ ଗଲେ ରାମତାଲ ଆକ୍ସିଡେଣ୍ଟ ହେଲେ, ପୁଣି ଆଇଲେ। ଆଚ୍ଛା, ଆମର ଏ 10 ବର୍ଷ ହେଲା ଯେ ଗଲା ଠାକୁର ବାହାରକୁ, ଯେଉଁ ପ୍ରମାଣଟା ହେଲା ଟ୍ରଷ୍ଟ ବୋର୍ଡ ହେଇଗଲା, ଆମକୁ ଆମର ରାମଚନ୍ଦ୍ରପୁର ଟୋକା ପରିହାସ କଲେ, ରସିଦ କାଟିଲେନି, ପଳେଇଲେ।
ଆଚ୍ଛା, ହଁ,
କହିଲେ ଇଏ ତାମସିକ କରୁଛନ୍ତି। ସେମାନେ ପଳେଇଲା ପରେ ମା ତାଙ୍କୁ ସ୍ୱପ୍ନ ହେଲା, କହିଲା ତମ ଭୋଗ ମୁଁ ପାଇନାହିଁ। ସେ ଫେର ଆସିକି ରସିଦ କାଟିଲେ।
ରସିଦ ଭୁଲ ମାଗି ରସିଦ କାଟିଲେ। ହଉ ହଉ ଭାଇ, ଜଣେଇଥିବାରୁ ମାଙ୍କ ବିଷୟରେ ଆପଣଙ୍କୁ ଧନ୍ୟବାଦ। ଆପଣ ବା ଆପଣଙ୍କର ଭଲ ଶୁଭକାମନା ଆମେ ମାଗୁଛୁ ମାଙ୍କ ପାଖରେ। ଆଉ ଏ ଗାଁ ଯେଉଁ ବିନାୟକପୁର ବା ମାଙ୍କ ଭକ୍ତ, ମାଙ୍କର ଯେତିକ ମା ବି ଭାବୁଛନ୍ତି ତାଙ୍କ ପିଲାମାନେ ଅଛନ୍ତି, ସେମାନଙ୍କୁ ସମସ୍ତିକି ସଦ୍ବୁଦ୍ଧି ଦିଅନ୍ତୁ ସମସ୍ତେ।
ଆଜ୍ଞା ନମସ୍କାର।
ହଁ, ଆପଣଙ୍କ ନାଁଟା?
ମୋ ନାଁ ରାଜେନ୍ଦ୍ର ରାଉଳ।
ରାଜେନ୍ଦ୍ର ରାଓ। ଏଇଠିକା ବାସୀ ଆପଣ?
ଏଇଠିକା ବାସିନ୍ଦା। ଏଠି ଆମ ଆଙ୍କୁଡ଼ାଶୁଣି ମନ୍ଦିରର ଏଠି ଆମେ ଅଛୁ।
ଟ୍ରଷ୍ଟ ମାନେ
ଟ୍ରଷ୍ଟର ନୁହେଁ, ଆମେ ଏମିତି ସେବା କରୁ ଆସିକି।
ସେବା କର।
ଆଉ ଏଠି ଦୋକାନ ମାନେ ସବୁ ମାଆଙ୍କର ଭୋଗ ରାଗ ସବୁ ବିକନ୍ତି।
ହଁ,
ଏ ବାଙ୍କୁ ଦୋକାନ 30 ବର୍ଷର ଧରିକି ଦୋକାନଟା
ଏ ଯେଉଁ ବାଙ୍କୁ ଭାଇ 30 ବର୍ଷ ହେଲା ଦୋକାନ ଏଠି କରିଛନ୍ତି, ମାଙ୍କ ସେବାରେ ଅଛନ୍ତି।
ଭଲ ଚାଲେ।
ହଁ ଆଜ୍ଞା।
ଆଉ ଭୋଗରାଗ ଅଛି ସବୁ ଆଉ।
ହଁ, ଦେଖିପାରୁଥିବେ ଏଇ ଦୋକାନ, ଯାହାକି ଆପଣଙ୍କୁ କୌଣସି ଅସୁବିଧା ହେବ ନାହିଁ। ମାଙ୍କ ପୂଜାର ଯେଉଁ ଜିନିଷ ଗୁଡ଼ାକ ଲାଗୁଛି, କୌଣସି ଅସୁବିଧା ହେବ ନାହିଁ। ଏଠି ସବୁ କିଛି ଏଠି ଭରିପୂର୍ଣ୍ଣ ଅଛି। ଆଉ ଭାଇ ଜଣେ ଆମର 30 ବର୍ଷ ହେଲା ଦୋକାନ କଲେଣି, ଯାହାକି ମନ୍ଦିର ଠିକ୍ ବାଁ ପଟରେ।